ଗଞ୍ଜେଇ ନେଉଥିବା ଗାଡ଼ିକୁ ଜାଳିଦେଲା ଡ୍ରାଇଭର। ମଝି ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା କାର୍। କାର୍ରେ ଗଞ୍ଜେଇ ଥିବାରୁ ଧରାପଡ଼ିବା ଭୟରେ ଜାଳିଦେଲା ଡ୍ରାଇଭର ଜଣକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ନୂଆ ବଜାର ନିକଟରେ ଘଟଣା ଦେଖିବାକୁ ମିଳିଛି। ଆଜି ସକାଳୁ ଏକ ନମ୍ବର ବିହୀନ କାର୍ରେ ନିଆଁ ଲାଗିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ଏହାକୁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ବିନିକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କଲା ପରେ ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ଥିବା ସୂଚନା ମିଳିଛି। ତେବେ ରାସ୍ତା ମଝିରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଜିଲ୍ଲାରେ ଅପରେସନ ପ୍ରହାର ମାଧ୍ୟମରେ ଗଞ୍ଜେଇ ଚାଲାଣ ନେଇ ଧରପଗଡ଼ ଚାଲୁଥିବା ବେଳେ ଧରାପଡ଼ିବା ଭୟରେ ଡ୍ରାଇଭର ଗାଡ଼ିରେ ନିଆଁ ଲଗାଇ ଫେରାର ହୋଇଯାଇଛି। ଗଞ୍ଜେଇ ଭର୍ତ୍ତି କାର୍ରେ ଲାଗିଲା ନିଆଁ। ମଝି ରାସ୍ତାରେ ଗଞ୍ଜେଇ ଭର୍ତ୍ତି କାରକୁ ଜାଳି ଦେଇଛି କାର ଡ୍ରାଇଭର ଏବଂ ଫେରାର ହୋଇଯାଇଛି। ବର୍ତ୍ତମାନ ଅପରେସନ ପ୍ରହାରକୁ ନେଇକି ସବୁଠି ଧରପଗଡ଼ କରାଯାଉଛି ଏବଂ ଏଭଳି ସମୟରେ ଯେଉଁଠି କିଭଳି ନିଜ ଗାଡ଼ିକୁ ସୁରକ୍ଷିତ ରଖିବେ, ନିଜେ ସୁରକ୍ଷିତ ରହିବେ, ଧରା ପଡ଼ିବେ ନାହିଁ, ସେଥିପାଇଁ କାରର ଡ୍ରାଇଭର ଜଣକ ଏଭଳି କରିଥିବା ଜଣାପଡ଼ିଛି।
ଏ ଗାଡ଼ି ଆଜି ଦିନବେଳେ, ମାନେ ସକାଳ ଇୟର୍ଲି ମାନେ 6ଟା ପରେ ଏଠି ଗୋଟେ ଡିଭାଇଡରରେ ବାଟେଇକି, ମାନେ ପିଟି ହେଇକି ବୋଧେ ତାର ଚକା ଫାଟି ଯାଇଛି। ତାପରେ ସେମାନେ ଚକା ରିପେୟାରିଂ କରିବା ବାହାନାରେ ଗାଡ଼ିରେ କିଛି ପେଟ୍ରୋଲ ଭଳିଆ ଜିନିଷ ପକେଇ ଦେଇକି ମାନେ ପୋଡ଼ି ଦେଇଛନ୍ତି। ଲିଭାଇବା ଭିତରେ ପୁଣି ଆମର ଆପଣମାନେ ଦେଖୁଛନ୍ତି, ପାଖାପାଖି ମୋର୍ ଦାନ୍ 2 କ୍ୱିଣ୍ଟାଲ୍ସ ଗଞ୍ଜା ବାହାରିଛି। ଆଉ ଆମେ ଭାବୁଛୁ, ଯେଉଁମାନେ ଏଥିରେ ରିଅଲ୍ କଲପ୍ରିଟ୍ ଅଛି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଡିଟେକ୍ଟ କରିବୁ। ସେମାନେ ଫେକ୍ ନମ୍ବର କରନ୍ତୁ ବା ଯାହା କରନ୍ତୁ, ସେମାନଙ୍କୁ ନିଶ୍ଚିତ ଭାବରେ ଡିଟେକ୍ଟ କରାଯିବ ଏବଂ ଲ ପରଭ୍ୟୁକୁ ଅଣାଯିବ।